100 ଟଙ୍କା ନେଇଗଲା, କିନ୍ତୁ ସେ ପଇସା ପଇସି କିଛି ମିଳିଲାନି।
ଦିନମାନ ସେଠି ରହୁଛନ୍ତି, ରାତିମାନ ରହୁଛନ୍ତି, ଷେଣ୍ଢ ମାଙ୍କଡ଼ ଜଗୁଛନ୍ତି।
ମୁଁ ଜାଣିକି ସକାଳୁ 5ଟାରୁ ରାତି ରାତି ତ ଜଗୁଛି ଆଉ ସେଣ୍ଡକୁ ଆଉ ପ୍ରାୟ 25-30 ହଜାର ବାହାରିବ।
25-30 ହଜାର ବାହାରିବ। ନମସ୍କାର, ଜୟ ଜଗନ୍ନାଥ। ମା ମାଳତୀ ଫାର୍ମକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଏଇ ଯୋଉ ବର୍ତ୍ତମାନ ମୁଁ ଆସିକି ଯୋଉ ଜାଗାରେ ପହଞ୍ଚିଛି, ସେଇ ଯୋଉ ଜାଗାର ଗୋଟିଏ ବୟସ୍କ ଲୋକ, ପାଖାପାଖି 72ରୁ 73 ବୟସ ହବ, ଯୋଉ ବୟସ୍କ ଲୋକ ଚାଷ କାର୍ଯ୍ୟ ପାଖାପାଖି 4-5 ବର୍ଷ ହେଲା, ଯୋଉଟାକି ଭେଜିଟେବୁଲ ଫାର୍ମିଂ କରୁଛନ୍ତି। ଆଗରୁ ଧାନ ଚାଷ କରୁଥିଲେ, ତ ବର୍ତ୍ତମାନ ଏଇ ଯୋଉ ପରିବା ଚାଷ କରୁଛନ୍ତି, ସେ ପରିବା ଚାଷ କରି ସେ କେତେ କ'ଣ ଲାଭ କରୁଛନ୍ତି ଆଉ ସେ କ'ଣ କ'ଣ ପ୍ରୋବ୍ଲେମକୁ ସମ୍ମୁଖୀନ କରୁଛନ୍ତି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପାଇପାରିବି। ଏଇ ଯୋଉ ଜାଗାଟା ହେଉଛି ଯୋଉଟାକି ଯାଜପୁରର ଦଶରଥପୁର ବ୍ଲକର ତରପଦା ଗ୍ରାମ ପଞ୍ଚାୟତର ଖୋସାଲପୁର ଗ୍ରାମ। ସେ ବର୍ତ୍ତମାନ ଆପଣ ଦେଖିଥିବେ, ବର୍ତ୍ତମାନ ପାଠପଢ଼ା ପିଲାମାନେ ଆଉ ଏଇ ଚାଷ କାର୍ଯ୍ୟ ପ୍ରତି ଇଏ ଦଉନାହାନ୍ତି। କିଏ ସବୁ ଚାକିରି କଲେଣି, କ'ଣ କଲେଣି, ବଟ୍ ସିଏ ଏବେ ବି ସେ ମଉସା ପାଖାପାଖି ଏଇ ବୟସରେ ଲୋକମାନେ ଯିଏକି ଘରେ ବସୁଛନ୍ତି, ବଟ୍ ସିଏ ଘରେ ନ ବସିକି ନିଜ ପଇସା ଇନକମ୍ କରୁଛନ୍ତି ଏଇଥିରୁ। ପାଖାପାଖି 1 ଏକର ଉପରେ ଜମି ସିଏ ଲିଜକୁ ନେଇକି ମଧ୍ୟ କରୁଛନ୍ତି। ଆଜିକାଲି ତ ନିଜ ଜମି ପଡ଼ିଆ ପଡୁଛି, ବଟ୍ କେହି ଚାଷ କରୁନାହାନ୍ତି। ଆଉ ସେ କେତେ କ'ଣ ପରିଶ୍ରମ କରୁଛନ୍ତି, ପାଣି ସୁବିଧା ଅଛି କି ନାହିଁ, ସରକାର ତରଫରୁ ତାଙ୍କୁ କ'ଣ କିଛି ବେନିଫିଟ୍ ମିଳୁଛି କି ନାହିଁ, ଆଜି ସବୁ ସିଏ ଲିଜକୁ ନେଇକି ଏଥିରେ ପଇସା ପାଖାପାଖି 16-17 ହଜାର ଟଙ୍କା ଇନଭେଷ୍ଟ କରିଛନ୍ତି। ପାଣି ସବୁ କିଛି ନେଇକି ହଳ, ଆଜିକାଲି ଆପଣ ଜାଣିଥିବେ ତ, ବର୍ତ୍ତମାନ ସବୁଥିରେ ପଇସା ଖର୍ଚ୍ଚ କରୁଛନ୍ତି। ସେ ଏତେ ଟଙ୍କା ଖର୍ଚ୍ଚ କରିକି ଲାଭ ପାଉଛନ୍ତି କି ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ପାଇବେ। ଚାଲନ୍ତୁ, ଡାଇରେକ୍ଟ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ମଉସାଙ୍କ ପାଖରେ ଆସିକି ଆମେ ପହଞ୍ଚିଗଲୁ। ତ ମଉସାଙ୍କ ନାଁ ସିଏ କହିବେ ଆଉ ଏଇ ଜାଗା ନାଁ ଟିକେ ପ୍ରଥମେ କହିବେ। ଏଇଟା କୋଉ ଜାଗା?
ଏଟା ଖୋସାଲପୁର ନା, ଖୋସାଲପୁର ମୌଜା।
ମଉଜା। ଆଉ ଆପଣ କେତେ ବର୍ଷ ହେଲା ଚାଷ କାମ କଲେଣି?
ଏ 2-3 ବର୍ଷ ହେଲା।
2-3 ବର୍ଷ ହେଲା। କଣ କଣ କରୁଛନ୍ତି ଚାଷ?
ବାଇଗଣ, କାକୁଡ଼ି, ଭେଣ୍ଡି, ଆଉ ଏପାଖରେ ହେଉଛି ଟମାଟର।
ସବୁ ରକମ।
ସବୁ 2-3ଟା ରକମର ଶାଗ ଆଉ।
ଆଉ ଧାନ ଚାଷ କରୁଛନ୍ତି?
ନା, ଧାନ ଚାଷ ମୁଁ କରେ।
ଧାନ ଚାଷ କରେ। ଇଏ କେତେ ହବ ଏ ଜମି?
ଜମି 10 ଗୁଣ୍ଠ।
ସବୁ ନିଜର ନା ଆପଣ ଇଏ କରୁଛନ୍ତି?
ନା, ପରର।
ପରର। ଆଉ ପାଣି କଣ ସୁବିଧା ସବୁ ଅଛି?
ଟ୍ୟୁବୱେଲରୁ ପାଣି ଦିଆ ହଉଛି ଆଉ।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ଜାଣିକି ସକାଳୁ 5ଟାରୁ ରାତି ରାତି ତ ଜଗୁଛି ଆଉ ସେଣ୍ଡକୁ ଆଉ।
ଏଇଠି ରହୁଛନ୍ତି, ଏଇ ଇଏରେ ରହୁଛନ୍ତି, ରାତିରେ ବି ଏଇଠି ରହୁଛନ୍ତି?
ହଁ।
ମାନେ ଦେଖନ୍ତୁ ମଉସା କେତେ ସମୟ ପରିଶ୍ରମ କରୁଛନ୍ତି, କେତେ ଘଣ୍ଟା ମାନେ ଏଠି ରହୁଛନ୍ତି ବି ରାତି। ଆଉ ଷେଣ୍ଢ ମାଙ୍କଡଙ୍କର କଣ ଏଠି ଇଏ?
ଷେଣ୍ଢ ଏ ଜାଲି ଛିଣ୍ଡେଇ ପକଉଛନ୍ତି ଆଉ ମାଙ୍କଡ଼ ଆସିକି ଡେଇଁ ଖାଇଦଉଛନ୍ତି।
ଏଇ ତ ପ୍ରୋବ୍ଲେମ ହଉଛି। ଆଉ ଆପଣ କେତେ ବର୍ଷ ହେଇଗଲାଣି ବୟସ?
ବୟସ 72 ବର୍ଷ।
72 ବର୍ଷ। 72 ବୟସରେ ବି ଦେଖନ୍ତୁ ସେ ଖଟୁଛନ୍ତି, ଇଏ କରୁଛନ୍ତି। ତଥାପି ସରକାରୀ ପାଇଁ ଏଇ ଚାଷ ପାଇଁ କିଛି କେମିତି ଅଛି କି ସରକାରୀ ତରଫରୁ?
ନା, କିଛି ନାହିଁ। ଥରେ ନେଇଥିଲେ ଗୋଟେ ଫାର୍ମ ଆସିକି ଫଟୋ ନେଇଥିଲେ, କାହିଁ କହିଲା ପଇସା ମିଳିବ। 100 ଟଙ୍କା ନେଇଗଲା, କିନ୍ତୁ ସେ ପଇସା ପଇସି କିଛି ମିଳିଲାନି।
କିଛି ମିଳିଲାନି। ଆଉ ଇଏ ତଥାପି ଏବେ ତ ଗଛ ଏମିତି ହେଇଛି, ଆଉ କେତେ ଦିନ ଲାଗିବ ଏମିତି ଫଳ ଫଳିଲା ବେଳକୁ?
ଫଳ ଆଉ ମାସ ମାସ ଫଳ ଫଳିବ ଆଉ।
ତଥାପି ଯେତିକି ଆପଣ ଲଗେଇଛନ୍ତି, ମାନେ କେତେ ଟଙ୍କା ବାହାରିବ ବୋଲି କହୁଛନ୍ତି? ଯଦି ସେମିତି ପରିଶ୍ରମ, ଆପଣ ତ କହୁଛନ୍ତି ପୁରା 24 ଘଣ୍ଟା ପରିଶ୍ରମ କରୁଛନ୍ତି, କେତିକି ଟଙ୍କା ପାଖାପାଖି ବାହାରିବ?
ପ୍ରାୟ 25-30 ହଜାର ବାହାରିବ।
25-30 ହଜାର ବାହାରିବ।
ଲାଭ।
ଆଉ ଏଇ ସବୁ ଲଗେଇଛନ୍ତି ବାଇଗଣ ଇଏ, ଆଉ କଣ ଚାରା ସବୁ କୋଉଠୁ ଆଣିଛନ୍ତି?
ଚାରା ଏଇ ଏଠି ଆଉଛି ଯାଜପୁର ମଞ୍ଜି ଷ୍ଟୋରରୁ।
ମଞ୍ଜି ଷ୍ଟୋରରୁ। ଆଉ ଏଠି ପାଣି ପାଇଁ କଣ ସବୁ ବ୍ୟବସ୍ଥା କରିଛ? ପାଣି ପାଇଁ କେମିତି କଣ ପାଣି ଆଣୁଛ? ପାଣି ପାଇଁ ବ୍ୟବସ୍ଥା?
ଟ୍ୟୁବୱେଲରୁ ମୋଟର ଫିଟିଂ ହେଇଛି, ପାଇପରେ ପାଣି ଆସି ମଡ଼ା ହଉଛି।
ମଡ଼ା ଯାଉଛି। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଏଇ ଯେତିକି ଆପଣ ଜମି କହିଲେ, କେତିକି ଟଙ୍କା ଖର୍ଚ୍ଚ କରିସାରିଲେଣି? ଆପଣଙ୍କ ମଜୁରୀକୁ ଛାଡିକି କେତିକି ଟଙ୍କା?
ଏଇ ବର୍ଷର ଖର୍ଚ୍ଚ ହେଇଯାଇଛି 8,000 ଟଙ୍କା। ମୋଟର ଲାଗିଲା, ପାଇପ୍ 1300 ଟଙ୍କା ପାଇପ୍ ଲାଗିଲା, ହେଲା ପାଇପ୍ ଆଉ 1300 ନୂଆ ମୋଟର ଗୋଟେ ଆଇଲା, ପାଇପ୍ ଲାଗିଲା, ଆଉ ଜାଲି ଆଇଲା, ଏପାଖରେ ଜାଲି ଆଇଲା 3000 ଟଙ୍କା।
3000।
ଆଉ ଯେତିକି ଆଉ ସବୁ?
ଏ ସବଜି ଆଜି ମଞ୍ଜି ଆସିଲା 2000 ଟଙ୍କା।
2000।
ପାଖାପାଖି 16-17 ହଜାର ଟଙ୍କା ଆପଣ ଖର୍ଚ୍ଚ ସରିଛି।
ହଳ କରୁଛି, 1000 ଟଙ୍କା ଲାଗିଛି।
ସବୁଥିରେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ନା ମଜୁରୀ କିଛି ପକଉଛନ୍ତି ନା ନିଜେ ନିଜେ?
ନା, ନିଜେ ନିଜେ କରୁଛି।
ମଜୁରୀ ପକେଇଲେ ଆପଣ ଲାଭ ହବନି ନାଇଁ? ତ ଏବେ ଦେଖିପାରୁଥିଲେ ଆମେ ଭିଡିଓ ମାଧ୍ୟମରେ କି ଏପଣା ସବୁ ବାଇଗଣ ଅଛି, ସେପଟରେ ମକା, ସବୁ ରକମ ଟମାଟୋ, ସୋରିଷ ସବୁ ଅଛନ୍ତି। ଆଉ ଏଇଟାରେ ସିଏ ରହୁଛନ୍ତି ରାତି ମାନେ ଏଇଟାରେ ରହୁଛନ୍ତି, ଦିନରେ ବି ରହୁଛନ୍ତି, ଜଗୁଛନ୍ତି।
ଆଉ 16-17 ହଜାର ଟଙ୍କା ଖର୍ଚ୍ଚ କରିକି ବହୁତ ପରିଶ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, କେତେ ବର୍ଷ କହିଲେ? 72 ବର୍ଷ। 72 ବର୍ଷରେ ବି ସିଏ ଦେଖନ୍ତୁ ଖଟୁଛନ୍ତି, ଏପର୍ଯ୍ୟନ୍ତ ନିଜେ ରୋଜଗାର କରିପାରୁଛନ୍ତି, ମାନେ ନିଜ ଇଏରେ ସେ ରୋଜଗାର କରିପାରୁଛନ୍ତି। ଆଉ ଏତିକି କହିବି, ମା ମାଳତୀ ଫାର୍ମ ଆମ ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଏମିତି ଏଇ ନୂଆ ନୂଆ ଜାଗାକୁ ଯିବୁ, ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି, ସେ କେତେ ପରିଶ୍ରମ କରୁଛନ୍ତି ଲୋକ ଜାଣିନାହାନ୍ତି। ଚାଷ କାମରେ ଲାଭ ଅଛି କି ନାହିଁ, କ'ଣ କ୍ଷତି ଅଛି, କ'ଣ କ'ଣ କରିବାକୁ ପଡ଼େ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ ମୋ ଏଇ ଚ୍ୟାନେଲ ମାଧ୍ୟମରେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।